କୋଟପାଡ଼ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ପଙ୍କଜ ପାତ୍ରଙ୍କ ମାତା, କୋଟପାଡ଼ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ବେଶ ଜଣାଶୁଣା ନାରୀ ନେତ୍ରୀ, ଦମୟନ୍ତୀ ନାରୀ ପ୍ରଗତି ସଂଘର ସଭାନେତ୍ରୀ, ସ୍ୱର୍ଗତ କମ୍ରେଡ ହରିହର ପାତ୍ରଙ୍କ ଧର୍ମପତ୍ନୀ ଝାଡ଼େଶ୍ୱରୀ ପାତ୍ରଙ୍କ ଗତକାଲି ଷଣ୍ଢଗାଁ ସ୍ଥିତ ବାସଭବନଠାରେ 92 ବର୍ଷ ବୟସରେ ମୃତ୍ୟୁ ହୋଇଛି। ସ୍ୱର୍ଗତା ଝାଡ଼େଶ୍ୱରୀ ପାତ୍ର ବାମପନ୍ଥୀ ଆନ୍ଦୋଳନରେ ଜଣେ ସାମର୍ଥିକା ଭାବେ ସ୍ୱାମୀ କମ୍ରେଡ ହରିହର ପାତ୍ରଙ୍କ ସହ କାର୍ଯ୍ୟ କରୁଥିଲେ। ଦେଶରେ ଜରୁରୀକାଳୀନ ପରିସ୍ଥିତିରେ କମ୍ରେଡମାନଙ୍କୁ ସାହାଯ୍ୟ କରି ସ୍ୱାମୀ ଓ ବଡ଼ ପୁଅ ସରୋଜ ପାତ୍ରଙ୍କ 18 ମାସ ବନ୍ଦୀ ଜୀବନ ସମୟରେ ସେ ଜରୁରୀକାଳୀନ ପରିସ୍ଥିତିର ବିରୋଧ କରି ଜିଲ୍ଲାର ଏକମାତ୍ର ନେତ୍ରୀ ଭାବେ ବେଶ ଜଣାଶୁଣା ଥିଲେ। ପରବର୍ତ୍ତୀ ସମୟରେ ସମାଜରେ ମଦ ବନ୍ଦ କରିବା ପାଇଁ କୋଟପାଡ଼ ଅଞ୍ଚଳର ମହିଳାମାନଙ୍କୁ ଏକତ୍ରିତ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ନାରୀ ନିର୍ଯାତନା ଓ ମଦମୁକ୍ତି ଆନ୍ଦୋଳନକୁ ଆଗେଇ ନେବା ପାଇଁ ଦମୟନ୍ତୀ ନାରୀ ପ୍ରଗତି ସଂଘ ନାମରେ ଏନ୍ଜିଓ ଗଠନ କରି ପାରିବାରିକ ସମସ୍ୟାର ସମାଧାନ ନିମିତ୍ତ ବୁଝାମଣା କରି ନାରୀମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ଦୀର୍ଘଦିନ ହେଲା ସ୍ୱର୍ଗତ ଝାଡ଼େଶ୍ୱରୀଙ୍କ ବାର୍ଦ୍ଧକ୍ୟ କାରଣରୁ ଘରେ ଚିକିତ୍ସିତ ହେଉଥିଲେ। ସ୍ୱର୍ଗତ ଝାଡ଼େଶ୍ୱରୀ ପାତ୍ର କୋଟପାଡ଼ ଅଞ୍ଚଳରେ ଆକା ନାମରେ ସୁପରିଚିତ ଥିଲେ ଏବଂ କୋରାପୁଟ ଜିଲ୍ଲା ବିଜେଡିର ଉପସଭାପତି, ଓକିଲ ସଂଘ ସଭାପତି, ପ୍ରେସ୍ କ୍ଲବ ସଭାପତି ପଙ୍କଜ ପାତ୍ର ମାତା ଥିଲେ। ମୃତ୍ୟୁ ବେଳକୁ ସମସ୍ତ ପୁତ୍ର, ଝିଅ, ବୋହୂ, ନାତି, ନାତୁଣୀ ଉପସ୍ଥିତ ରହିଥିଲେ। ଏହି ଖବର ଶୁଣି ବିଧାୟିକା ପଦ୍ମିନୀ ଦିଆନ, ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ, ବିଧାୟକ ପ୍ରାର୍ଥୀ ରୂପୁ ଭତ୍ରା ଏବଂ ତାଙ୍କ ସହ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ବ୍ୟକ୍ତିବିଶେଷ ଝାଡ଼େଶ୍ୱରୀ ପାତ୍ରଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ୱର୍ଗତା ଝାଡ଼େଶ୍ୱରୀ ପାତ୍ରଙ୍କ ଅମର ଆତ୍ମା ସଦ୍ଗତି ହେଉ, ଶାନ୍ତି ମିଳୁ ଓ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ।
ଶ୍ରୀ ପାତ୍ର, ଯାହାଙ୍କର ଆଜି ବିୟୋଗ ହେଲା, ସେ ଜୀବନ ସାରା ସାମ୍ୟବାଦ ଚିନ୍ତାଧାରାର ଅନୁପ୍ରାଣିତ ହୋଇ ଗରିବ ଖଟିଖିଆଙ୍କର ସେବାରେ ଜୀବନ ସାରା ତାଙ୍କେ କଟାଇଛନ୍ତି। ଆଉ ତାଙ୍କର ବିୟୋଗରେ କୋଟପାଡ଼ ଅଞ୍ଚଳର ସାମ୍ୟବାଦ ଚିନ୍ତାଧାରାର ଶେଷ ଦୀପ ବି ମଧ୍ୟ ଆଜି ଲିଭିଯାଇଛି। ମୁଁ ଏଥିରେ ଅତ୍ୟନ୍ତ ଦୁଃଖିତ। ସ୍ୱର୍ଗତ ଝାଡ଼େଶ୍ୱରୀ ପାତ୍ର କୋଟପାଡ଼ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ମହିଳାମାନଙ୍କର ହକ୍ ପାଇଁ ବୋଲିକିରି ସଦାସର୍ବଦା ମହିଳାକୁ ସଂଗଠିତ କରିକିରି ସେ ସମସ୍ତ ମହିଳାକୁ ସମସ୍ୟାର ସମାଧାନ ପାଇଁ ବୋଲିକିରି ମହିଳା ସଂଗଠନ ଗୋଟେ କୋଟପାଡ଼ରେ ଆଜି ପର୍ଯ୍ୟନ୍ତ ରଖିଅଛନ୍ତି ଏବଂ ବିଭିନ୍ନ ସମୟରେ ମହିଳାମାନଙ୍କର ସମସ୍ୟାକୁ ନେଇ ସେ ଲଢ଼ି ଆସିଥିଲେ। ଆଉ ତେଣୁକରି ଆଜି କୋଟପାଡ଼ ଅଞ୍ଚଳର ମହିଳା ସଂଗଠନ ଆଉ ମହିଳାମାନେ ଏଥିରେ ଅତ୍ୟନ୍ତ ଦୁଃଖିତ। ଆଜିର ଏଇ ମହିଳାଙ୍କର ନେତ୍ରୀ କୁହନ୍ତୁ, ଗରିବ ଖଟିଖିଆଙ୍କର ନେତ୍ରୀ କୁହନ୍ତୁ, ସାମ୍ୟବାଦ ଚିନ୍ତାଧାରା ଝାଡ଼େଶ୍ୱରୀ ପାତ୍ରଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ଅମର ଆତ୍ମାଙ୍କର ସଦ୍ଗତି କାମନା କରୁଛି। ଜୟ ଜଗନ୍ନାଥ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।